ଫିଲ୍ମ ମେକର ମାନେ ସେମାନେ କ'ଣ କରୁଛନ୍ତି? ଏତେ ଭଲ ଭଲ ଜାଗା ଥାଉ ଥାଉ ସେମାନେ ସେଥିରେ ୟୁଜ୍ କରୁନାହାନ୍ତି। ସେ ଜାଗାକୁ ସେମାନେ ପଳାଉଛନ୍ତି ବାହାରକୁ। ସାର୍ ନମସ୍କାର, ଅଜୁ ଆଲୋଚନାକୁ ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା ଆମର ସାଉଥ୍ ସୁପରଷ୍ଟାର ଯିଏ ମହେଶ ବାବୁ, ସେ ଆମ ଓଡ଼ିଶା ଆସିଛନ୍ତି ଆଉ କାହିଁକି ଆସିଛନ୍ତି, ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ଆପଣମାନେ ଜାଣିଥିବେ, ତେଲୁଗୁ ଇଣ୍ଡଷ୍ଟ୍ରିକୁ ଆହୁରି ଉପରକୁ ନେବାର ଜଣଙ୍କର ହାତ ରହିଛି ବହୁତ ମାତ୍ରାରେ। ସେ ହେଉଛନ୍ତି ଡିରେକ୍ଟର ଏସ୍ ଏସ୍ ରାଜମୌଲି, ଯାହାଙ୍କୁ ସାରା ବିଶ୍ୱ ଜାଣିଛନ୍ତି, ସମସ୍ତେ ତାଙ୍କୁ ଚିହ୍ନିଛନ୍ତି। ହିରୋମାନଙ୍କଠୁ ସେ ବେଶୀ ପପୁଲାର ମୁଁ କହିବି, କାରଣ ତାଙ୍କୁ ସମସ୍ତେ ଜାଣନ୍ତି। ତାଙ୍କର ଏମିତି ଚଳଚ୍ଚିତ୍ର ଅଛି ଯେଉଁଟା ସାରା ବିଶ୍ୱରେ ପରିଚୟ ପାଇଛି। ଆପଣମାନେ ବାହୁବଲି କୁହନ୍ତୁ, ଆର୍ ଆର୍ କୁହନ୍ତୁ, ମାଖି କୁହନ୍ତୁ, ଏମିତି ଅନେକ ଚଳଚ୍ଚିତ୍ର ସେ କରିଛନ୍ତି। ଆଉ ତାଙ୍କର ଆଗାମୀ ଚଳଚ୍ଚିତ୍ର ଆପଣମାନେ ଜାଣିଥିବେ ଆସିବାକୁ ଯାଉଛି SSMB 29, ଯାହାର ନିର୍ମାଣ ସେ କରିବାକୁ ଯାଉଛନ୍ତି। ଆଉ ସେଥିରେ ଆକ୍ଟିଂ କରୁଛନ୍ତି ଆମର ସାଉଥ୍ ସୁପରଷ୍ଟାର ମହେଶ ବାବୁ। ଆପଣମାନେ ତାକୁ ବହୁତ ଭଲ ଭାବେ ଜାଣିଥିବେ। ତାପରେ ତାଙ୍କର ଅପୋଜିଟ୍ରେ ମାନେ ତାଙ୍କ ହିରୋଇନ୍ ଅଛନ୍ତି ମେନ୍ ଲିଡ଼୍ରେ ପ୍ରିୟଙ୍କା ଚୋପ୍ରା। ଆଉ ତାଙ୍କର ଟିମ୍ ସମସ୍ତେ ଆସି ପହଞ୍ଚିଛନ୍ତି ଆମର ଓଡ଼ିଶାରେ, ଡେରା ପକାଇଛନ୍ତି ଆଉ ଓଡ଼ିଶାର କୋରାପୁଟ ଜିଲ୍ଲାରେ, ଯେଉଁଠି ତାଙ୍କର ଫିଲ୍ମ ସୁଟିଂ ହେବାକୁ ଯାଉଛି ସେ ଚଳଚ୍ଚିତ୍ରର। ତ ଗୋଟେ ଜିନିଷ ମୋତେ ଦେଖି ଭଲ ଲାଗିଲା, କାରଣ ଏତେ ବଡ଼ ଷ୍ଟାରକାଷ୍ଟ, ଏତେ ବଡ଼ ଫିଲ୍ମ, ଯାହାକୁ ସାରା ୱାର୍ଲଡ ଦେଖିବ, ସେଭଳି ସିନେମା ଆମ ଓଡ଼ିଶାରେ ସୁଟିଂ ହେବା ବହୁତ ବଡ଼ କଥା ମୁଁ କହିବି। ଆମ ଓଡ଼ିଶା ଗୋଟେ ଜାଗାରେ, ଯେଉଁଠି କୋରାପୁଟର ଗୋଟେ ଛୋଟିଆ ଅଞ୍ଚଳରେ ଆମର ଏତେ ବଡ଼ ଫିଲ୍ମ ସୁଟିଂ ହେବ, ସେଟା ଶୁଣିକି ଆମ ଓଡ଼ିଶା ଗର୍ବ କରୁଛି ଆଉ ସମସ୍ତେ ବହୁତ ଖୁସି ହେଉଛନ୍ତି ମଧ୍ୟ। ଆପଣମାନେ ଦେଖିପାରୁଥିବେ ସେ ଭିଜୁଆଲ୍, କିଭଳି ଭାବରେ ସେ ଫିଲ୍ମର ସେଟ୍ ତିଆରି ହେଇଛି ଆମ ଦେଓମାଳି ଅଞ୍ଚଳରେ। ଆପଣ ଦେଖନ୍ତୁ, ବହୁତ ବଡ଼ ବିଗ୍ ସେଟ୍ ତିଆରି ହେଉଛି। ଗୋଟେ ଲାଗୁଛି ଗୋଟେ ଫାଇଟ୍ ସିକ୍ୱେନ୍ସ ସୁଟିଂ ହେବ। ଆଉ ମହେଶ ବାବୁ ମଧ୍ୟ ଆସିବେ ଆଉ ସମସ୍ତେ ଫିଲ୍ମର ଷ୍ଟାରକାଷ୍ଟ ଆସିବେ, ଯେଉଁଥିରେ ଅନେକ ଅନେକ କଳାକାର ସେଥିରେ ଅଭିନୟ କରୁଛନ୍ତି କି ଅନେକ ଟେକ୍ନିସିଆନ୍ ଆପଣ ଦେଖିବେ, ବହୁତ ଜଣ କାମ କରୁଛନ୍ତି ଏଥିରେ। ଶହ ଶହ ଲୋକ ଆସିକି ସେ ସେଟ୍ ତିଆରି କରୁଛନ୍ତି। ଏଇଟା ବହୁତ ବଡ଼ କଥା, କାରଣ ଆଗରୁ ବି ଆମର ସେଇ ଜାଗାରେ ପୁଷ୍ପା ସୁଟିଂ ହେଇକି ଯାଇଛି, ଆହୁରି ଅନେକ ଅନ୍ୟାନ୍ୟ ଚଳଚ୍ଚିତ୍ର ସେଠି ସୁଟିଂ ହେଇଛି ସାଉଥର, କିନ୍ତୁ ଏପର୍ଯ୍ୟନ୍ତ ସେ ଜାଗା ଏତେ ପରିଚୟ ହେଇନି। କିନ୍ତୁ ଏବେ ହେବ ମୁଁ ଭାବୁଛି, କାରଣ ଏଇଟା ଗୋଟେ ବହୁତ ବଡ଼ ସିନେମା, 1000 କୋଟି ବ୍ୟବସାୟରେ ତିଆରି ହେବାକୁ ଯାଉଛି SSMB 29, ଯେଉଁଟା ଏସ୍ ଏସ୍ ରାଜମୌଲିଙ୍କର ଆଉ ଗୋଟେ ବଡ଼ ସକ୍ସେସ୍ ମୁଭି ହେବାକୁ ଯାଉଛି। ଆଉ ଏଇ ସିନେମାରେ ମୁଁ ଭାବୁଛି ଆମ କୋରାପୁଟକୁ ପ୍ରାୟ ସମସ୍ତେ ଜାଣିଯିବେ, ସମସ୍ତେ ଚିହ୍ନିବେ, କାରଣ ଏଠି ଅଧା ଫିଲ୍ମ, ଅଧା ସୁଟିଂ ଏଇଠି ଏଇ ଜାଗାରେ ହିଁ ହେବ। ଆଉ ଗୋଟେ କଥା ହେଉଛି, ଆମ ଓଡ଼ିଶାରେ ଯେତେବେଳେ ଫିଲ୍ମ ସୁଟିଂ କରୁଛନ୍ତି ଆମ ଓଡ଼ିଆ ଫିଲ୍ମ ମେକର ମାନେ, ସେମାନେ କ'ଣ କରୁଛନ୍ତି? ଏତେ ଭଲ ଭଲ ଜାଗା ଥାଉ ଥାଉ ସେମାନେ ସେଥିରେ ୟୁଜ୍ କରୁନାହାନ୍ତି। ସେ ଜାଗାକୁ ସେମାନେ ପଳାଉଛନ୍ତି ବାହାରକୁ। ଇଂଲଣ୍ଡ ପଳେଇବେ, କାଶ୍ମୀର ପଳେଇବେ, ଅନ୍ୟାନ୍ୟ ଜାଗାକୁ ଯିବେ। ଭାଇମାନେ, ମୁଁ ଗୋଟେ ଜିନିଷ କହିବି, ସାଉଥ୍ ଇଣ୍ଡଷ୍ଟ୍ରି ଦେଖନ୍ତୁ, ସେମାନେ କେତେ ଡେଭଲପ୍ କରୁଛନ୍ତି। ସେମାନେ କ'ଣ କରୁଛନ୍ତି? କେଉଁ ଜାଗାରେ କମ୍ପ୍ରମାଇଜ୍ କରୁନାହାନ୍ତି। ସେମାନେ ଦେଖୁଛନ୍ତି ଯେମିତି ଷ୍ଟୋରିକୁ ଯେଉଁ ଜାଗା ଦରକାର, ଯେଉଁ ପ୍ଲେସ୍ ଦରକାର, ସେମାନେ ସେଇ ଜାଗାରେ ଆସିକି ପହଞ୍ଚୁଛନ୍ତି, ସେ ଯେଉଁଠି ବି ଥାଉ ପୃଥିବୀର। ତ ସେମିତି ଆପଣମାନଙ୍କ ପାଖରେ ଆମର ଅଛି, ସେ ଜାଗାକୁ ଆପଣମାନେ ବ୍ୟବହାର କରନ୍ତୁ, ଦେଖାନ୍ତୁ ଆମ ଓଡ଼ିଶାରେ ଏଇଭଳିଆ ଭଳିଆ ଜିନିଷ ସବୁ ରହିଛି ଫିଲ୍ମ ମାଧ୍ୟମରେ। ଏଇଆ ମୁଁ ଆପଣଙ୍କୁ କହିବି। ଆଉ ଗୋଟେ କଥା କ'ଣ କି, ସାଉଥ୍ ଇଣ୍ଡିଆନ୍ ମାନେ ତାଙ୍କର ମାଇଣ୍ଡ, ତାଙ୍କର ଚିନ୍ତାଧାରା ବହୁତ ଅଲଗା, ହାଇ ଲେଭେଲରେ ମୁଁ କହିବି। କାରଣ ଦେଖନ୍ତୁ, ଯେତେବେଳେ ଆମ ଓଡ଼ିଶାର କଲେକ୍ସନ୍ ଯଦି ଆପଣମାନେ ଦେଖିବେ, ବହୁତ ଅଧିକା ରହୁଛି। ଦେଖନ୍ତୁ, ଆପଣ ପୁଷ୍ପା କୁହନ୍ତୁ, ଆର୍ ଆର୍ କୁହନ୍ତୁ, କେଜିଏଫ୍ କୁହନ୍ତୁ, ଯେତେବେଳେ ମାନେ ସୁଟିଂ ହେଉଛି, ସେଗୁଡ଼ା ତ ପ୍ୟାନ୍ ଇଣ୍ଡିଆ ସିନେମା। ଯେତେବେଳେ ହିନ୍ଦୀ ଡବ୍ରେ ରିଲିଜ୍ ହେଉଛି, ତାର କଲେକ୍ସନ୍ ଆମ ଓଡ଼ିଶାରୁ ବହୁତ ମାତ୍ରାରେ ଯାଉଛି। କୋଟି କୋଟି ଟଙ୍କା ଆମ ଓଡ଼ିଶାରୁ କଲେକ୍ସନ୍ ହେଉଛି, କାରଣ ଆମ ଓଡ଼ିଆମାନେ ଆମ ବହୁତ ଭଲ ପାଆନ୍ତି ସାଉଥ୍ ଇଣ୍ଡଷ୍ଟ୍ରିକୁ ଆଉ ସାଉଥ୍ ଇଣ୍ଡଷ୍ଟ୍ରିର ହିରୋମାନଙ୍କୁ। ଅଲ୍ଲୁ ଅର୍ଜୁନ ହୁଅନ୍ତୁ, ଆମର ରାମଚରଣ, ୟଶ, ପ୍ରଭାସ, ତାପରେ ଏବେ ମହେଶ ବାବୁ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ଓଡ଼ିଶା ଲୋକମାନେ, କାରଣ ତାଙ୍କର ସିନେମା ଷ୍ଟୋରି ହିଁ ସେମିତି ଥାଏ, ଟାଣି ନେଇଯାଏ ହଲ୍କୁ ଦେଖିବା ପାଇଁ ସେ ମୁଭି। ତ ସେଥିପାଇଁ ବହୁତ କଲେକ୍ସନ୍ ହୁଏ। ତ ସେମାନେ ସେଇଟା ବି ଭାବିଲେ ଗୋଟେ ପଏଣ୍ଟ କି ଆମେ ସେଇ ଜାଗାରେ ସୁଟ୍ ଯଦି କରିବା, ତାହେଲେ ଆହୁରି ଲୋକପ୍ରିୟତା ହେଇପାରିବା, ସେଠିକା ଲୋକମାନେ ଆହୁରି ଆସିବେ ହଲ୍କୁ ଦେଖିବା ପାଇଁ, ସିନେମାକୁ ଗୋଟେ ବୁଷ୍ଟର ମିଳିବ। ଏଇଟା ବି ଗୋଟେ ତାଙ୍କର ପ୍ଲସ୍ ପଏଣ୍ଟ। ତ ଯାହା ବି ହଉ, ଆମ ଜାଗାରେ ସୁଟିଂ ହେଉଛି, ଆମକୁ ଲାଗିବ ଯେତେବେଳେ ସିନେମା ବଡ଼ ସ୍କ୍ରିନ୍ରେ ଚାଲିବ, ଆମ ଏରିଆ ଲାଗିବ କୋଉଠି ନା କୋଉଠି ଆମ ଓଡ଼ିଶା ବି ଗୋଟେ ଭାଗିଦାର ହେଇକି ଅଛି, ସିନେମାରେ ଗୋଟେ ପାର୍ଟ ହେଇପାରିଛି। ଏଇଟା ଖୁସି ଲାଗିବ, ପ୍ରତ୍ୟେକଟି ଓଡ଼ିଆଙ୍କୁ ଖୁସି ଲାଗିବ। ତ ଆପଣମାନେ ଦେଖିଲେ, ଆଶା କରୁଛି ଏମିତି ଆଗକୁ ଅନେକ ସିନେମା ସୁଟିଂ ହଉ ସେ ଜାଗାରେ। ଖାଲି କୋରାପୁଟ ନୁହଁ, ଏମିତି ଅନେକ ଜାଗା ଅଛି ଓଡ଼ିଶାରେ, ଭଲ ଭଲ ଜାଗା, ଯେଉଁଥିରେ ସିନେମା ବହୁତ ସୁନ୍ଦର ସୁଟ୍ ହେଇପାରିବ, ସେ ଜାଗାକୁ ଲୋକାୟିତ ହେଇପାରିବ, ଲୋକମାନେ ଜାଣିବେ, ଚିହ୍ନିବେ, ପର୍ଯ୍ୟଟକ ସ୍ଥାନ ହେଇପାରିବ। ତ ତେଣୁ କରିକି ମୁଁ ଆଶା କରିବି ଆଗକୁ ଏମିତି ଅନେକ ସିନେମା ହଉ ଆଉ ଆମ ଓଡ଼ିଶାର ନାଁ ରହୁ। ତ ଏ ଥିଲା ଗୋଟେ ସୁଟିଂକୁ ନେଇକି କଥା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଇ ବାଇ, ବୁଝିଲ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।